ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମାରୋହ ପରିପ୍ରେକ୍ଷୀରେ ଠାକୁରମୁଣ୍ଡାର ମିଶନ ଶକ୍ତି ପକ୍ଷରୁ ବ୍ଲକରେ ଥିବା ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀର 2 ଜଣ ଲେଖାଏଁ ସଦସ୍ୟଙ୍କୁ ରାଇରଙ୍ଗପୁର ସମାବେଶକୁ ବ୍ଲକ ପ୍ରଶାସନ ପକ୍ଷରୁ ଡକାଯାଇଥିବା ବେଳେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧି ବ୍ୟାଚ୍ କରି ନିଜ ଉଦ୍ୟମରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ କୌଣସି ଅଧିକାରୀଙ୍କୁ ନ ପାଇ ଠାକୁରମୁଣ୍ଡା ବଜାର ହନୁମାନ ଛକରେ ଆନ୍ଦୋଳନ ଆରମ୍ଭ କରିଥିଲେ।
ମୁଁ ହୀରାମଣି ଦଳେଇ, ଆମର ହେଲା ତରାମରା ପଞ୍ଚାୟତରୁ କହୁଛି। ଆଉ ଆମ କିଚକେଶ୍ୱରୀ SHG ଗ୍ରୁପ୍ର ଆମକୁ ନବୀନ ପଟ୍ଟନାୟକର ପ୍ରୋଗ୍ରାମ ରାଇରଙ୍ଗପୁର ଯିବା ପାଇଁ ଦିଦି କହିଲେ ଯେ ପ୍ରତ୍ୟେକ ଗ୍ରୁପ୍ରୁ 2 ଜଣ ଲେଖାଏଁ ଲୋକ ଯିବା ପାଇଁ, କିନ୍ତୁ 2 ଜଣ ଲେଖାଏଁ ଆସିଲା ପରେ ଏଇନା କହୁଛନ୍ତି ଜଣେ ଲେଖା। ଗାଡ଼ି ଗୋଟେ ଦେଇଛନ୍ତି, 27 ସିଟ୍ ବାଲା ଗାଡ଼ି ଦେଇଛନ୍ତି। ଆମର ଗ୍ରୁପ୍ରେ ଆମର ବାହାରିଛୁ 86 ଜଣ। ଛୋଟ ଗାଡ଼ି ଯାଇ ହେଉନି, ତ ଆଉ ଗୋଟେ ଗାଡ଼ି ଆମେ କହୁଛୁ ଯିବା ପାଇଁ। ସମସ୍ତେ ଯିବା ପାଇଁ ମାନେ ବାହାରି ଆସିଛନ୍ତି, ଏଇଲା ସେମାନଙ୍କୁ ଫେରାଇ ଦେବା ପାଇଁ କହୁଛନ୍ତି। ତ ତାଙ୍କ ମନରେ ଦୁଃଖ ହେବ ଯେ ହେଲା ଆମେ କେହି ଯିମୁ ନାହିଁ। ଯଦି ଯିମୁ ସମସ୍ତେ ଯିମୁ ଆଉ ସମସ୍ତଙ୍କୁ ଛାଡ଼ିମୁ। ଯେତେ ଆସିଛନ୍ତି SHG ବାଲା, ଭାଲିଆଡାଳ ହଉ କିମ୍ବା ଆମର ମହୁଲଡିଆ, ସାତକୋଶିଆ, ସବୁ ଗ୍ରୁପ୍ ବାଲାକୁ ସେମାନେ ଯାଉଛନ୍ତି, କିନ୍ତୁ ଆମ ପାଇଁ ଛୋଟ ବସ୍ଟା ହେଇଛି।
ଆଚ୍ଛା, କ'ଣ ପାଇଁ ହେଉଛି ନବୀନ ପଟ୍ଟନାୟକ ଡାକିଛନ୍ତି, ଆପଣମାନେ ଜାଣିଛନ୍ତି କି?
ଯେ SHG ମାଆମାନଙ୍କୁ ଡାକିଛନ୍ତି, ତାଙ୍କର କିଛି ପ୍ରୋଗ୍ରାମ୍ ଅଛି, ଯାହାକି ମାଆମାନଙ୍କୁ ସେମାନେ ଜଣେଇବେ ବୋଲି ସେଠି କହିଛନ୍ତି।
ମୁଁ ସାଉରୀ ମହାନ୍ତ, ମହିଳା ମା ସନ୍ତୋଷ SHGର ହେଉଛି ସଭାନେତ୍ରୀ। ଆଉ ଆମକୁ ଏଠି ଡାକିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ଡାକିଛନ୍ତି। ତ ଏଠି ଦେଖିଲା ବେଳକୁ ଆମେ ଏତିକିଆ ଲୋକ ହେଉଛୁ, ତିନିଟା ଷ୍ଟ୍ରାଇକ୍ ଆମେ ଏଠି କରୁଛୁ, ପୁରା ଆମକୁ ଯାଇପାରୁନି। ନବୀନ ପଟ୍ଟନାୟକଙ୍କର ହେଉଛି ପ୍ରୋଗ୍ରାମ। ଆମ ସମସ୍ତଙ୍କ ସଭ୍ୟମାନଙ୍କର ଇଚ୍ଛା ଯେ ଆମେ ସେମାନଙ୍କୁ ଦେଖିବୁ। ଆଉ ଦେଖିଲା ବେଳକୁ ଏଠି ଆମକୁ ଅଙ୍ଗନବାଡ଼ି ଦିଦିମାନେ କହୁଛନ୍ତି ଜଣେ ଯାଅ, ଜଣେ ଯାଅ, ଜଣେ ଯାଉନି। ତ ସମସ୍ତେ ବାହାରିକି ଆସିଛୁ। ଆମେ ଏଠି କେମିତି ଜଣେ ଯିବୁ, ଜଣେ କେମିତି ରହିଯିବୁ? ତ ସେଥିପାଇଁ ଆମେ ଏଠି ଯିବୁ ନାହିଁ। ତରାମରା ଜିପିରୁ ଆମେ କେହି ଯିବୁ ନାହିଁ, ମାନେ ଅଲଗା ଜିପିରୁ ଆମେ କାହାକୁ ଛାଡ଼ିବୁ ନାହିଁ। ସେଥିପାଇଁ ଆମେ ଏଠି ଆନ୍ଦୋଳନ ଚଲେଇଛୁ।
53 ନମ୍ବର ଜାତୀୟ ରାଜପଥ ଦୀର୍ଘ ସମୟ ଅବରୋଧ କରିଥିଲେ। ସେପରି ତରାମରା ଛକଠାରେ ସକାଳ 7ଟା ସମୟରୁ କୌଣସି ସମାବେଶ କରାଯାଉଥିବା ଗାଡ଼ିକୁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଲୋକମାନେ ଛାଡ଼ି ନଥିଲେ। ଏଥିରେ ଠାକୁରମୁଣ୍ଡା ବ୍ଲକର ଦିଗଧର, କେଶଡ଼ିହା ଓ ତରାମରା ପଞ୍ଚାୟତର ଶହ ଶହ ମହିଳାମାନେ ସାମିଲ ରହିଥିଲେ। ବ୍ଲକ କଂଗ୍ରେସ ସଭାପତି ସତ୍ୟାନନ୍ଦ ପଲେଇ ଏହି ଆନ୍ଦୋଳନକାରୀମାନଙ୍କୁ ଥଣ୍ଡା ପାଣିର ବ୍ୟବସ୍ଥା କରିଥିଲେ।
ମୁଁ ଛବିରାଣୀ ସେଠୀ କହୁଛି, ମା ପାର୍ବତୀ SHG ଗ୍ରୁପରୁ। କିନ୍ତୁ ଆମ ହାଣ୍ଡିପଟାରୁ ଆସିଥିଲା ଛୋଟ ବସ୍ଟେ। ମା SHG ସବୁ ଠିଆ ହେଇଛନ୍ତି, କିନ୍ତୁ ସମସ୍ତେ ମାନେ ଛୋଟ ବସ୍ ପଠାଇଥିବାରୁ SHG group କେହି ବି ଯାଇପାରିଲେନି।
ରାସ୍ତା କାହିଁକି ଅବରୋଧ ହେଇଛି?
ସେଇଥିପାଇଁ ଆମେ ରାସ୍ତା ସବୁ ବସ୍ମାନଙ୍କୁ ମାନେ ଛେକିକି ରଖିଛୁ।
କରଞ୍ଜିଆରୁ ଦିଲୀପ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ TV।